ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ଥିବା ବିଜୁକଲ୍ୟାଣମଣ୍ଡପଠାରେ ରାଜଗାଙ୍ଗପୁର ମିଡ଼ିଆ କ୍ଲବ ତରଫରୁ ବନ୍ଧୁ ମିଳନ ଏବଂ ନୂତନ ବର୍ଷର ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଡ଼ିଆ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଓଇଉଡବ୍ଲ୍ୟୁଜେ ରଜାତୀୟ ସମିତି ତଥା ଉତ୍କଳମେଲର ସମ୍ପାଦକ ଡକ୍ଟର ପିତବାସ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜଗାଙ୍ଗପୁର ଏସଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା, ବନବିଭାଗ ରେଞ୍ଜର ପ୍ରମୋଦ ସାହୁ, ବନପାଳ ଅଶୋକ କୁମାର ପଟ୍ଟନାୟକ, ବରିଷ୍ଠସାମ୍ବାଦିକ ପୂର୍ଣ୍ଣ ଚନ୍ଦ୍ର ପାଢ଼ୀ, ସମାଜସେବୀ ସୋଏବ୍ ଆଲମ୍, ସମାଜସେବୀ ଏମଡୀମୋବିନ୍ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଶହୀଦ ପ୍ରଦୀପ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ମୁଖ୍ୟ ଅତିଥି ବର୍ତ୍ତମାନ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଦିନକୁ ଦିନ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଥିବାର ସେ ଏହାର ଘୋର ବିରୋଧ କରିଥିଲେ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଏକ ହୋଇ ନିଜର କାର୍ଯ୍ୟ କରିବାକୁ ସେ ଅନୁରୋଧ କରିଥିଲେ। ସମ୍ମାନୀୟ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅତିଥିମାନେ ମିଡ଼ିଆ କ୍ଲବ ସଦସ୍ୟମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟ ଦଶରଥ ପୋଡ଼, ରାମ ପ୍ରବେଶ ଚୌଧୁରୀ, ସୁଭାଷ ବେହେରା, ମନୋଜ ଗୌଡ଼, ପୂର୍ଣ୍ଣଚନ୍ଦ୍ର ପାଢ଼ୀ ତଥା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ମାନିତ ହୋଇଥିଲେ।
आज के हमारे सभा के मुख्य अतिथि हमारे पितवास मिश्रा जी, उनके धर्मपत्नी, मैं उनका welcome करता हूँ। बंधु मिलन हुआ है, उसी के सभा पर उपस्थित हुए हैं। और आज ही के दिन हमारे राजगांगपुर माटी के सुपुत्र उन्होंने खोया था आज के दिन में प्रदीप पंडा जी, जिनकी प्रदीप पंडा, जिनको हमने आज के दिन खोया था, हमारा श्रद्धांजलि उनके लिए है। मीडिया क्लब का ये बंधु मिलन किसी।
ଆୟୋଜିତ ହେଇଛି ଏବଂ ଆମେ ଏଠି 2021 ବିଦାୟ ଦେଇ 2022 ଆମେ ସ୍ୱାଗତ କରିବା। ସେଥିପାଇଁ ଏଇ ଯେଉଁ ବନ୍ଧୁମିଳନ ଅତି ତରବରିଆ ଭାବରେ ଏଠାକାର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ସରକାରୀ ଅଫିସର ଆମର ରେଞ୍ଜର ସାହେବ, ମୋର ଧର୍ମପତ୍ନୀ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଏହା ବସ୍ତୁତ ଏକ ସଭା ନୁହେଁ, ଏହା ଏକ ବନ୍ଧୁମିଳନ। ଆମ ମନର ଖୋଲା କଥା ଆମେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବା। ସମ୍ବାଦପତ୍ର ପ୍ରକାଶ ପାଏ କି ଗୋଟିଏ ସାମ୍ବାଦିକ ସଂସ୍ଥା ବଢ଼େ କି ସମ୍ବାଦପତ୍ରରେ ଜଣେ ସାମ୍ବାଦିକ ନୂତନ ଭାବରେ ଯୋଗଦାନ କରେ, ମୁଁ ବହୁତ ଖୁସି ହୁଏ। କାହିଁକି ନା 40 ବର୍ଷ ତଳେ ମୁଁ ଯେତେବେଳେ ସାମ୍ବାଦିକତା କ୍ଷେତ୍ରକୁ ଆସିଥିଲି, ମୁଁ ଯେତେବେଳେ ପ୍ରାୟ ଆସେ ସ୍ୱୟଂ ବାବୁ ପାଖକୁ, ଇଏ ପାଖକୁ, ଏଠି ଆଶିଷ ଘର ତ ମୁଁ ବହୁତ ଥର ଆସି ଚା ଫା ପିଇକି ଯାଇଛି। ସାମ୍ବାଦିକତା ମୋର ଜିନ୍ରେ ଥିଲା। ଯେତେବେଳେ ମୁଁ ପ୍ରଥମେ ବଡ଼ ହେଲି, ସମାଜ ଆମର ପହଞ୍ଚୁଥିଲା ବହୁତ ଡେରିରେ।
ଅତିଥିବୃନ୍ଦ, ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନିଜର କର୍ତ୍ତବ୍ୟକୁ ସମ୍ପାଦନ କରି କରି ନାମ।
ଶୁଭ ସନ୍ଧ୍ୟାରେ ମିଡ଼ିଆ କ୍ଲବ ରାଜଗାଙ୍ଗପୁର ବନ୍ଧୁ ମିଳନ ସମାରୋହ ନୂତନ ବର୍ଷର ଅଭିନନ୍ଦନ। ମଞ୍ଚାସୀନ ଆମର ୟୁନିୟନ ପ୍ରେସିଡେଣ୍ଟ ପିତବାସ ମିଶ୍ର ମହୋଦୟ, ଆମ ତାଙ୍କର ସହଧର୍ମିଣୀ ମିସେସ୍ ମିଶ୍ର ଏବଂ ଆମ ମାଇନରିଟି କମିଟିର ଜେନେରାଲ ସେକ୍ରେଟାରୀ ମୁରଲୀ ଭାଇ, ରେଞ୍ଜର ସାର୍, ସିନିୟର ପତ୍ରକାର।
ନାଇଁ, ଚତୁର୍ଥ ସ୍ତମ୍ଭ ଯେଉଁ କୁହାଯାଉଛି, ଆକ୍ଚୁଆଲି ପ୍ରକୃତରେ ଚତୁର୍ଥ ସ୍ତମ୍ଭ ଆମକୁ ଗଣତନ୍ତ୍ର ଦେଇନି। ଯେଉଁ ଗଣତନ୍ତ୍ରରେ ଯେଉଁ ବ୍ୟବସ୍ଥା ରହିଛି, ତା ଦେହରେ ଯେଉଁ ତିନୋଟି ବ୍ୟବସ୍ଥା ରହିଛି, କାର୍ଯ୍ୟପାଳିକା, ଆଇନ ବ୍ୟବସ୍ଥା ଆଉ ଆମର ଯେଉଁ ଏକ୍ଜିକ୍ୟୁଟିଭ ବ୍ୟବସ୍ଥା, ଇଏ ଠିକ୍। କିନ୍ତୁ ଜନସାଧାରଣ ଆମକୁ ମାନ୍ୟତା ଦେଇଛନ୍ତି ଚତୁର୍ଥ ସ୍ତମ୍ଭ ବୋଲି। ଏବଂ ରାଇଟ୍ ଟୁ ସ୍ପିକ୍, ଯେଉଁ ସମ୍ବିଧାନର ଯେଉଁ କହିବାର ଅଧିକାର ଯେଉଁ ଅଛି, ସେଇଟାକୁ ଆମେ ନେଇକିରି ଆମେ ଆମର କାର୍ଯ୍ୟକ୍ରମ କରୁଛେ। ଏବେ ଆପଣମାନେ ଦେଖୁଥିବେ RTI ଆସିଛି। ଯେତେବେଳେ RTI ନଥିଲା, ରାଇଟ୍ ଟୁ ଇନଫର୍ମେସନ୍ ନଥିଲା, ସେତେବେଳେ କିଏ RTI କାମ କରୁଥିଲା? ଏଇ ସାମ୍ବାଦିକମାନେ RTIର କାମ କରୁଥିଲେ। ଏବେ ନୂଆ ଆଇନ ଆସିଲା, ତେଣୁ ସିଏ ଗୋଟେ ଅଲଗା ହେଇଗଲା। ନହେଲେ ଆଗରୁ ଯେକୌଣସି ବିଷୟରେ ଆମର ଖବର ଲୋକ କେଉଁଥିରୁ ପାଉଥିଲେ? ଖବରକାଗଜରୁ, ପ୍ରିଣ୍ଟ ମିଡ଼ିଆରୁ।
ଏବେ ପ୍ରିଣ୍ଟ ମିଡ଼ିଆରୁ ଆସିକରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ପୁଣି ୱେବ୍ ଚ୍ୟାନେଲ୍ ମାନେ ଆସିଲେଣି। ତେଣୁ ଆମର ପରିଧି ବଢ଼ିଲାଣି, କିନ୍ତୁ ସେଇ ଅନୁସାରେ ସରକାର ଯେଉଁ ସୁବିଧା ସୁଯୋଗ ଆମକୁ ସବୁ ଦେବା କଥା ତା ଦେଉନାହାନ୍ତି, ଯେଉଁଥିପାଇଁ ଆମେ ବହୁତ ଦିନରୁ ଦାବି କରୁଛେ। ଆମର ତିନିଟା ମୁଖ୍ୟ ଦାବି ରହିଛି। ଗୋଟେ ହେଉଛି ଯେ ଆମ ଉପରେ ଯେଉଁ ଅତ୍ୟାଚାର ଆକ୍ରମଣ ଯେଉଁ ହେଉଛି, କାହା ବିଷୟରେ କିଛି ଛପିଗଲା, ସେ ସାଙ୍ଗେ ସାଙ୍ଗେ ଆଇଦର ଗୋଟେ ଏଫଆଇଆର୍ କରିଦେଲା ଆମ ନାଁରେ, ନା ଆମକୁ ମାରପିଟ କଲା, ତା ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହୁ ଯେ ସେଇଟା ଫୁଲ୍ ଇନକ୍ୱାରି ହେଇକିରି କରାଯାଉ। ଯିଏ ଯାହା ଏଫଆଇଆର୍ ଦେଇଦେବ ତା ଏଫଆଇଆର୍କୁ ନେଇକିରି ଆମ ବିରୁଦ୍ଧରେ ଆକ୍ସନ୍ କରାଯାଉ। ଏବେ ଯେଉଁ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, ସେଥିରେ ଚାରିଜଣ ସାମ୍ବାଦିକ ଯାଇଥିଲେ ସେ ଫଟୋ ଉଠାଇବା ପାଇଁ। ତାଙ୍କର କ'ଣ ଅବ୍ୟବସ୍ଥା ହେଉଥିଲା ସେ ହସ୍ପିଟାଲରେ, ସେ ହସ୍ପିଟାଲରେ ଡାକ୍ତରମାନେ କ'ଣ ଏଫଆଇଆର୍ ଦେଇଦେଲେ, ଯାହାଫଳରେ ରାତି ଅଧରେ ଆତଙ୍କବାଦୀ ଭଳିଆ ଆମର ସାମ୍ବାଦିକମାନଙ୍କୁ ଉଠେଇ ନେଇଗଲେ। ଠିକ୍ ଅଛି, କିଏ ଯଦି ଏଫଆଇଆର୍ ଦେଲା, ତୁମେ 24 ଘଣ୍ଟା ତା ଉପରେ ତର୍ଜମା କର, ତା ବିଷୟରେ ତାକୁ ଆଲୋଚନା କର, ଡାକିକି ତା ବିଷୟରେ ପଚରା ଉଚରା କର, ନ କରିକିରି ସିଧା ଆରେଷ୍ଟ, ଏଇଟା ତ କେଉଁଠି ନିୟମ କାନୁନ ଭିତରେ ନାହିଁ, କିନ୍ତୁ ସେମାନେ କରୁଛନ୍ତି, ପୁଲିସ ବାଲା କରୁଛନ୍ତି। ସେଇଥିପାଇଁ ଆମର କହିବା କଥା ଯେ ଆମର ବି ମଧ୍ୟ ଗୋଟେ ଆଇନ ରହୁ ଯେ ହଠାତ୍ ଅପ୍ରତ୍ୟାଶିତ ଭାବରେ ଆମକୁ ଉଠେଇକି ନେବେ, ତର୍ଜମା କରିବେ, ସାକ୍ଷୀ ପ୍ରମାଣ ଯୋଗାଡ଼ କରିବେ, ତାପରେ ଆମକୁ ଆରେଷ୍ଟ କରିବେ ଯଦି ଆମେ କିଛି ଗଣ୍ଡଗୋଳ କରିଥିବୁ। ଆମେ ତ ଆଇନର ଉର୍ଦ୍ଧ୍ୱରେ ନୁହେଁ ନା, ଆଇନରେ ସମସ୍ତେ ସମାନ କୁହାଯାଉଛି, କିନ୍ତୁ ପ୍ରକୃତରେ ଆଇନରେ କେହି ସମାନ ହେଉନାହାନ୍ତି। ଗରିବ ପାଇଁ ଅଲଗା ଆଇନ, ଧନୀ ପାଇଁ ଅଲଗା ଆଇନ। ଆମେ ଚାହୁଁଛୁ ସମସ୍ତଙ୍କ ପାଇଁ ଏକା ଆଇନ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ।